ଗତକାଲିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ପ୍ରକ୍ରିୟା। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଶ୍ରୀନଅରଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଚାର୍ଯ୍ୟ ବରଣ କରିବା ସହ କୁଆ ଟେକିଛନ୍ତି। ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ଅଙ୍କୁରରୋପଣ ହୋଇଛି। ଆଜି ଦିନ 11ଟାରୁ ରାତି 8ଟା ଯାଏଁ ଅଙ୍କୁରରୋପଣ ପୂଜା ହେବ। 14 ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ। 15 ତାରିଖ ସକାଳେ 7:30ଟାରୁ 1ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ଓ ମଣ୍ଡଳ ପୂଜନ ହେବ ଓ ଏହା ସହ ଶ୍ରୀମନ୍ଦିର ଚାରିଦୁଆରେ ବେଦପାରାୟଣ, ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ହେବ। 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି ଆରତୀ, ହବନ ଏବଂ ସଂକୀର୍ତ୍ତନ ହେବ। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1ଟା 15ରୁ 1ଟା 30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1ଟା 30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ।
ଗୁଆ ଟେକା ଏବଂ ଆଚାର୍ଯ୍ୟ ବରଣ ପରେ ଯେଉଁ ଆଚାର୍ଯ୍ୟମାନେ ବରଣ ହେଇଛନ୍ତି, ଯେଉଁମାନେ ଯଜ୍ଞରେ ଆମକୁ ସହାୟତା କରିବେ, ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଶ୍ରୀମନ୍ଦିରର ଏଇ ପ୍ରତିଷ୍ଠା କାର୍ଯ୍ୟ ଯେଭଳି ବୈଦିକ ପରମ୍ପରା ଅନୁସାରେ ହେବ ଏବଂ ସାରା ବିଶ୍ୱ କେମିତି ଓଡ଼ିଶାର କଳା ନୈପୁଣ୍ୟ ସହିତ ଆମର ରୀତିନୀତି ଏବଂ ସଂସ୍କୃତି ଏବଂ ପରମ୍ପରାକୁ ଦେଖିବ, ସେ ବିଷୟରେ ତାଙ୍କର ମହାର୍ଘ ମତାମତ ରଖିଛନ୍ତି।
ଆମର ସମୁଦାୟ 48 ଜଣ ବ୍ରାହ୍ମଣ ଏଥିରେ ବରଣ ନେଇଛନ୍ତି। ତା ଭିତରେ ବିଭିନ୍ନ ପଦପଦବୀ ଦିଆଯାଇଛି। କିଏ ଅଭିଷେକ କରିବେ, କିଏ ଚଣ୍ଡୀ କରିବେ, କିଏ ଜପ କରିବେ, କିଏ ବିଷ୍ଣୁ ସହସ୍ରନାମ କରିବେ। ଆଉ ଆମର ଉପରେ ରହିବେ ଆଚାର୍ଯ୍ୟ ପ୍ରଚାରକ ଚରୁ ସମିତ ବ୍ରହ୍ମା ରହିବେ। ଚାରି କୁଣ୍ଡରେ ଚାରି ବେଦର ବ୍ରାହ୍ମଣମାନେ ରହିବେ। ଚାରି ଦ୍ୱାର ଚାରି ବେଦ ପାଠ ହେବ, ଚାରିପଟରେ ବେଦ ଧ୍ୱନିରେ ପ୍ରକମ୍ପିତ ହେବ। ବହୁତ ଦିନ ମୋର ମଧ୍ୟ ଆଶା ଥିଲା, ମୁଁ ବେଦ ପଢ଼ୁଥିଲି, ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଆପଣଙ୍କ ଦ୍ୱାରା କିନ୍ତୁ 108 ବ୍ରାହ୍ମଣ ବେଦ ପାଠ କରନ୍ତେ। ଆଜି ଚାରି ବେଦ ଯାକ ପାଠ ହେବାକୁ ଯାଉଛି। ଇଏ ଜଗନ୍ନାଥଙ୍କ ଆଶୀର୍ବାଦ ବ୍ୟତୀତ ଅନ୍ୟ କାହା ଆଶୀର୍ବାଦ ନୁହେଁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।